ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡ଼ା ଥାନାର ଟାପାଯୋଡ଼ି ପାଖ ନିସିନିଗୁଡ଼ା ପାଖରେ ଭାରସାମ୍ୟ ହରାଇ ଏକ ଗୋରୁ ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କ ଜୀବନ ଯାଇଛି। ଗୋରୁ ବୋଝେଇ କଣ୍ଟେନରଟି ଏକ ଚାଷ ଜମି ପାଖରେ ଓଲଟି ପଡ଼ିବା ଅବସ୍ଥାରେ ପଡ଼ି ରହିଥିବା ଦେଖାଦେଇଛି। କଣ୍ଟେନରଟି ପାହାନ୍ତିଆର ସୁଯୋଗ ନେଇ ହାଇଦ୍ରାବାଦ ଯିବା ସମୟରେ ହିଁ ବୈପାରିଗୁଡ଼ା ଥାନା ଅଞ୍ଚଳରେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଥିଲା ବେଳେ କଣ୍ଟେନର ଭିତରେ 100ରୁ ଉର୍ଦ୍ଧ୍ୱ ଗୋରୁ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ କଣ୍ଟେନର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଖବର ପାଇ ବୈପାରିଗୁଡ଼ା ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।